ସମାନ ଖାଇପାରୁନାହାନ୍ତି, କିଏ କୋଉଟା ଖାଇଯାଉଛି ଆଉ।
ସକାଳୁ କିନ୍ତୁ ଏଇଟା ବେଶୀ ଖାଇଛି।
ହଁ ନା। Hello everyone, welcome back to my YouTube channel. ଏବେ ବାଜିଛି ସନ୍ଧ୍ୟା 6:30 ଆଉ ଆମର ସନ୍ଧ୍ୟା ଦେବା ପ୍ରେୟାର ସରିଗଲାଣି। ଗୋଲକ ଆଉ ମୁଁ ସବୁଦିନ ସାଥିରେ ହିଁ ପ୍ରେୟାର କରୁ। ତେଣୁ ଏବେ ହେଉଛି ଟି ଟାଇମ୍ ଆଉ ଆଜି ଚା ବନେଇବା। ତେଣୁ ଗୋଲକ ଘରେ ଅଛନ୍ତି, ଆମେ ସାଥିରେ ହିଁ ଚା ପିଇବା, ତେଣୁ ଟିକେ ସ୍ପେଶାଲ୍ ହେବା ଦରକାର। ତେଣୁ ମୁଁ ଭାବିଛି ଆଜି ଚା ସାଥିରେ ମ୍ୟାଗି ପକୁଡ଼ି ବନେଇବି, ଯେଉଁଟା ଗୋଲକକୁ ଭଲ ଲାଗେ। ତେଣୁ ତାଙ୍କ ମନ ପସନ୍ଦ ଆଜି ବନେଇବି ସ୍ନାକ୍ସ ଆଉ ଟି। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି। ଘର ସାରା ପୁରା ଧୂଆଁ ଧୂଆଁ ହେଇଯାଇଛି, କାହିଁକିନା ସନ୍ଧ୍ୟାବେଳେ ଝୁଣା ସବୁଦିନ ଦିଆ ହୁଏ, କାହିଁକିନା ଝୁଣାର ସ୍ମେଲଟା ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ତେଣୁ ଘର ସାରା ପୁରା ଧୂଆଁ ଧୂଆଁ ହେଇଯାଇଛି। ତେବେ ଚାଲନ୍ତୁ ବନେଇବା ଆଜିର ମ୍ୟାଗି ପକୁଡ଼ି ଆଉ ଚା। ଦେଖିବା, ଗୋଲକକୁ ସବୁଦିନ ତ ଭଲ ଲାଗେ, ଆଜି କେମିତି ବନା ହେଉଛି ଆଉ କେମିତି ଲାଗୁଛି ଗୋଲକକୁ। ସନ୍ଧ୍ୟାବେଳେ ଆମର ଭଜନ ବାଜୁଛି ଆଉ ଗୋଲକରେ ଚାଲିଛି ପାଠ ପଢ଼ା। ତୁମେ ଉପରେ ନ ବସି ତଳେ କାହିଁ ବସିଛ? ତ ପୁରା ଝୁଣା ଦିଆହେଇକି ପୁରା ରୁମ୍ ପୁରା ଧୂଆଁ ଧୂଆଁ ହେଇଯାଇଛି। ତ ମ୍ୟାଗି ପକୁଡ଼ି ପାଇଁ ମ୍ୟାଗି ଆଉ ମ୍ୟାଗି ମସଲା ଆଉ ପାଣିକୁ ଆରାମସେ ଗ୍ୟାସ୍ରେ ଫୁଟେଇବା ପୁରା, ଯେମିତିକି ପାଣି ସବୁ ଶୁଖିଯିବ ଆଉ ମ୍ୟାଗି ପୁରା ସିଝିଯିବ। ଛୋଟ ଛୋଟ ଟିକେ ଭାଙ୍ଗି ଦେଇଛି ମ୍ୟାଗିଟା। ମ୍ୟାଗିର ପାଣି ପୁରା ଶୁଖିଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ମ୍ୟାଗି ଥଣ୍ଡା ହେଇଗଲା ପରେ ସେଠି ଏମିତି ଏମିତି ପିଆଜ, କଟା ପିଆଜ ଦେବା, କଞ୍ଚା ଲଙ୍କା, ଗୋଟେ ହିଁ ବଡ଼ ପିଆଜ ମୁଁ କାଟିଥିଲି, ଆଉ ସେଥିରେ ତିନି ଚାରିଟା କଞ୍ଚା ଲଙ୍କା ଆଉ ବେସନ। ବେସନ 2 ଚାମଚ ହିଁ ଦେବି, କାରଣ ମ୍ୟାଗିଟା ଛୋଟ ପ୍ୟାକେଟଟା, ତେଣୁ 2 ଚାମଚ ବେସନ କାଫି। ତେଲ ବଢ଼ିଆ ସେ ଗରମ ହେଲା ପରେ ସେଥିରେ ଏମିତି ବଲ୍ ବଲ୍ କରିକି ଛାଣିବା ତାକୁ। ମ୍ୟାଗି ବଲ୍ ଗୁଡ଼ାକୁ ଏମିତି ହିଁ ଫ୍ରାଏ କରିଦେଇଛି। ଏହାପରେ ଗରମ ଥିଲାବେଳେ ହିଁ ୟାକୁ ଜଷ୍ଟ ବଲ୍ ଗୁଡ଼ାକୁ ଏମିତି ଚିପି ଦେବା। ଚିପି ଦେଇକି ଆଉ ଥରେ ଡବଲ୍ ଫ୍ରାଏ କରିବା। ବାସ୍, ଏମିତି ପୁରା ଡିପ୍ ଫ୍ରାଏ ହେଲା ପରେ ତାକୁ ବାହାର କରିଦେବା। ଏବେ ଆମ ମ୍ୟାଗି ପକୁଡ଼ି ପୁରା ରେଡ଼ି। ଏମିତି ଡିପ୍ ଫ୍ରାଏ ହେଲା ପରେ ତାକୁ ଆମେ ବାହାର କରିଦେବା। ଏବେ ଆମ ମ୍ୟାଗି ପକୁଡ଼ି ପୁରା ରେଡ଼ି। ଏଇ ଦୁଇଟା ରହିଯାଇଥିଲା, ଏ ଦୁଇଟାକୁ ପୁଣି ମୁଁ ଛାଣିବି। ଦେଖନ୍ତୁ କଲର୍। ଏଇଟାକୁ ଆଉ ଥରେ ଛାଣିବି। ଏପଟେ ଚା ବି ମୋର ହେଇଗଲାଣି ରେଡ଼ି ପୁରା। ସାଥିରେ ମ୍ୟାଗି ପକୁଡ଼ି। ଚା ଅଲରେଡ଼ି ହେଇଗଲାଣି ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ପକେଇବି ଗୁଡ଼, କାହିଁକିନା ଆମେ ଗୁଡ଼ ବାଲା ଚା ହିଁ ପିଉ। ତ ମୋର ମ୍ୟାଗି ପକୁଡ଼ି ଚା ପୁରା ରେଡ଼ି। ଆଉ ଗୋଲକର ଚାଲିଛି ପାଠପଢ଼ା। ଆସ ଆସ ଆସ, ଖାଇବା ଆସ।
ହେଇଯାଇଛି।
ଜି, ଆସ। କେମିତି ଲାଗୁଛି?
ମ୍ୟାଗିର ତିଆରି ହେଇଛି ବୋଲି ଜଣାପଡ଼ୁନି।
ଖାଲି ପକୁଡ଼ି ଭଳିଆ ଲାଗୁଛି।
ବହୁତ କ୍ରିସ୍ପି, ଭିତରେ ମ୍ୟାଗିର ଫ୍ଲେଭର।
ଫ୍ଲେଭର। ହଉ ତାହେଲେ ଏନ୍ଜୟ କର। ହଁ।
ପିଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗୁଛି।
ହଁ କି?
ଚା ଟିକେ ନ ପିଇଲେ ସନ୍ଧ୍ୟାବେଳେ ଫ୍ରେଶ୍ ଲାଗିବ କେମିତି?
ଆକ୍ଚୁଆଲି ଏତେ ଟେଷ୍ଟି ହେଇଥିଲା ଆଜି ପକୁଡ଼ି, ଆମେ ପୁରା 10 ମିନିଟ୍ରେ ପୁରା ଫିନିଶ୍ କରିଦେଇଛେ।
10 ମିନିଟ୍ ବି ଯାଇନି ବୋଧେ।
ହଁ, ଏତେ ଟେଷ୍ଟି ହେଇଥିଲା। ପୁଣି ଆଜି ଗୁରୁବାର ଭେଜ୍ ଖାଇଥିଲା, ଭୋକ ବି ଟିକେ ଲାଗିଯାଇଥିଲା, ତେଣୁ ପୁରା ଫଟାଫଟ ଆମେ ଖାଇଦେଇକି ପୁରା ଫିନିଶ୍ କରିଦେଇଛେ। ଆକ୍ଚୁଆଲି ଟି ଟାଇମ୍ଟା ଆମ ପାଇଁ ତ ବହୁତ ସ୍ପେଶାଲ, କାହିଁକିନା ଡେଲି ଆମେ ଥରେ ହିଁ ଚା ପିଉ ଏଇ ସନ୍ଧ୍ୟାବେଳ ଟାଇମ୍ଟା। ପୁଣି ସେଥିରେ ଯଦି ଗୋଲକ ଘରେ ଥିବେ ଆଉ ସାଥିରେ ଚା ପିଇଲେ ସେ ତ ଆହୁରି ମାନେ
ମଜା।
ତେଣୁ
ଯେତେ ବାହାରେ ଯେତେ ଚା ପିଇନେ ବି ଟିକେ ସନ୍ଧ୍ୟାବେଳେ ଚା ପିଇତେ ହେବ ଘର ପାଖରେ।
ତ ହାତରେ ଚା କପ୍ ଧରିକି ଆମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ ଆକ୍ଚୁଆଲି ଡିସ୍କସ୍ ହେଇଯାଏ ଏଇ ଟି ଟାଇମ୍ରେ, କାହିଁକିନା କ'ଣ କରିବା, କ'ଣ ନାହିଁ, କ'ଣ ହେଇଛି, କ'ଣ ହେଲା, ଚା କପ୍ ହାତରେ ଥିଲେ ସବୁ ଡିସ୍କସ୍ ହେଇଗଲା। ତେଣୁ ଏଇଟା ବହୁତ ସ୍ପେଶାଲ ଆମ ପାଇଁ ଟି ଟାଇମ୍ଟା।
ରେ ଆତ୍ମନ୍ ନିଦ୍ରା ପରିହରି, ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି, ରେ ଆତ୍ମନ୍ ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, ସେଇ ସ୍ରୋତ ସଙ୍ଗେ ଭାସେ ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ସୁଖ ଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳିରେ ଆତ୍ମନ୍ ନିଦ୍ରା ପରିହରି, ରେ ଆତ୍ମନ୍ ନିଦ୍ରା ପରିହରି।
ଚାଟା ତ ଏତେ ଟେଷ୍ଟି ସାଙ୍ଗରେ ଏତେ ବଢ଼ିଆ ଗୀତ ମିଳିଗଲା, ବାସ୍ ମଜା ଆସିଗଲା।
ଆଉ ଏଥର ମୁଁ ଚାଲିଲି ପଢ଼ତେ।
ହଉ।
ପଢ଼ି ପଢ଼ି ଯାଇକି ଆଉ।
ହଁ, ଯାଅ, ତମେ ପଢ଼ିବ ଯାଅ। ଆଉ ତମ ଟାଇମ୍ ଲସ୍ କରିବାନି। ଏତେ ବଢ଼ିଆ ଗୋଟେ ଗୀତ ଶୁଣିତେ ମିଳିଗଲା। ଏଇଟା ତ ମୋର ଆକ୍ଚୁଆଲି ବହୁତ ପସନ୍ଦ ଗୀତଟା। ତେଣୁ ଯାଅ, ତମେ ପଢ଼ିଦେବ। ହଁ, ମୁଁ ପ୍ଲେଟ୍ଟା ଉଠେଇଦେମି, ଥାଉ ସେଇଠି। ତ ଏତେ ବଢ଼ିଆ ଗୀତଟା ଶୁଣିତେ ମିଳିଗଲା। ଆକ୍ଚୁଆଲି ମୋର ଏ ଗୀତଟା ବହୁତ ପସନ୍ଦ। ତେଣୁ ଆପଣମାନେ କେହି ଏ ଗୀତ ଶୁଣିଛନ୍ତି ନା ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଗୋଲକ ତ ପଢ଼ିବା ପାଇଁ ପଡ଼ିଲେ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। If you like this video, don't forget to like, share and subscribe. तब तक के लिए tata, bye bye, tata, bye bye.